ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ଆଜ୍ଞା, ମୋର୍ ନାଁ ଟେଲାରୀ।
ଦରିଦ୍ର ସୀମାରେଖା ତଳେ ଥିବା ହିତାଧିକାରୀମାନଙ୍କୁ ସରକାର ବିଭିନ୍ନ ଯୋଜନାରେ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଟିମନପୁର ଗ୍ରାମ ଅନ୍ତର୍ଗତ ଗୋବିନ୍ଦପୁର ଗାଁର ଭକଚନ ହଂସ, ସ୍ତ୍ରୀ ଟ୍ରେମି ହଂସ, ପୁଅ ଝିଅ ମିଶି ଛଅ ପ୍ରାଣୀ କୁଟୁମ୍ବ ଏକ ଭଙ୍ଗା ଦଦରା ଚାଳ କୁଡ଼ିଆ ଜୀବନ କଟାଉଛନ୍ତି।
ଆଜ୍ଞା, ସରକାର ମାନକେ କହିଲୁ ଯେ ତମର୍ ଘର୍ ଆସିଛେ, ଲିଷ୍ଟ ଆସିଛେ ବୋଲିକରି କହିଲେ। ଆଜ୍ଞା, ଆମେ ତ ଡରି ଜାନୁଛେ ଆଜ୍ଞା ଯେ ସେ ଘର୍ କେନ୍
ଏହି ପରିବାରକୁ ରହିବା ପାଇଁ କୁଡ଼ିଆ ନଥିବା ବେଳେ ପ୍ରଚଣ୍ଡ ରୌଦ୍ର ତାପରେ ତାଙ୍କର ଜୀବନ କଟାଉଛନ୍ତି। ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇ ଥକିଗଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ବେଳେ ସରକାରୀ ବାବୁଙ୍କ ଖାମଖିଆଲି ଯୋଗୁଁ ଏହି ଯୋଜନାରୁ ବାଦ୍ ପଡ଼ିଯାଇଛନ୍ତି ଭକଚନ ହଂସ ଓ ତାଙ୍କ ପରିବାର।
ରାଖୀ ପୁନି ବେଲେ ଆଜ୍ଞା ମୋର୍ ଘର ଭାଙ୍ଗିଗଲା। ଏଠାନୁ ବିଡ଼ିଓକେ କାଗଜ ପତ୍ର ଦେଲି। ବିଡ଼ିଓ ହଁ ଦେବୁ ମାଲିକ କରି କହିଲା। ଫେର୍ ହେତିକେ ଆର୍ ଏବେ କେଲ୍ ଦେବୁ। ହଁ, ତମ ଘର ଦେଖି ଯିବି ବେଲେ ତମ ଘର ଦେଖି ଯିବି ବାଲାକେ ହଁ କହିଲି। ସେଠିକି ଏତ୍କି ଦିନ ପରେ ଦେଖି ଯିବାର ନେଇ ଆବାର୍ ନା। ତମର ସହିତ ବି ଫଟୋ କାଢ଼ିକି ଆନବା ବାଲାକେ ବି ଫଟୋ କାଢ଼ି କରି ତା ଦିଆ ଦି କଲି। ସେଠିକେ ନେ ଝୁକି ସେ ଘର ସାଥ ସେଲମାନ ଝୁକଲେ ଆସ। ସେ ଫଟୋକେ ଦେଖିଲେ ସତ ହେବେ ନା। ସେ ମୋର ଲିଷ୍ଟ ବି ହେତି ଘର ନମ୍ବର ବି ଅଛି ବହରାଲେ ଦାସୁକେ ଯେ ଏ ଘର ତମକେ ଦେଲେ ଚଲି ନାଇଁ ପାରବ ଯେ ଏତ୍କି ପରିବାର ଛଅ ଜଣ ଏକ ପରି ପାଇ ମୁଇଁ ତା ସୁଖନେ ଚାଲ ଘର ସବୁ ଟୁଟିଗଲା, ଭାଙ୍ଗିଗଲା ତା ସୁଖନେ ଜାନା ପାଟି ଡରା ବି ସବୁ ଭାଙ୍ଗି ଭାଙ୍ଗି ଗଲା ନାଇଁ ଜାନା। ଫେର୍ ଆର୍ ମାସେ ବି ଗଲି ଆର୍ ତମର ପଣ ପୁଷ ହେଟା ବି କାଜ ପତ୍ର କରିବା ଦେଲି ବିଡ଼ିଓକେ। 2 ବର୍ଷ କରି ଦେଲି ଅଛି ଆଜ୍ଞା। ହେନ୍ତି କରି କରି ଏ ସମୟ 3 ବର୍ଷ ପୁରଲା ନା। ମୋର ତ ଲଚର ପଚର ଘର ଲୋକମାନେ ପାଇଲେନ ତା ସୁଖେ।
ଏଠି ପ୍ରଶ୍ନ ଉଠୁଛି ଯେ ଦରିଦ୍ର ସୀମାରେଖା ତଳେ ଥିବା ଲୋକଙ୍କ ଯୋଜନା କୁଆଡ଼େ ବାଟବଣା ହୋଇଯାଇଛି। ତାଙ୍କ ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିବା ଜରୁରୀ ହୋଇପଡ଼ିଛି। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ତାଙ୍କ ଉପରେ ଦୃଷ୍ଟି ପକାଉଛି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।